ରତ୍ନଭଣ୍ଡାରକୁ ନେଇ ଥମୁନି ରାଜନୀତି। ରତ୍ନଭଣ୍ଡାର ଚାବି ଗଜପତି ମହାରାଜଙ୍କ ପାଖରେ ନଥିବା ଖୋଦ୍ ଗଜପତି ମହାରାଜ ସ୍ପଷ୍ଟ କରିବା ପରେ ଏବେ ରାଜନୀତି ନୂଆ ମୋଡ଼ ନେଇଛି। ତଦନ୍ତ କମିଶନ ଗଠନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବେ ବିରୋଧୀ। ସିଧାସଳଖ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ବିରୋଧୀ। ସେପଟେ ବିଜେଡି କହିଛି ତଦନ୍ତ କମିଶନଙ୍କ ରିପୋର୍ଟକୁ ଅପେକ୍ଷା କର।
ଭିତର ଭଣ୍ଡାର ଚାବି ମୋ ପାଖରେ ନାହିଁ। ଶ୍ରୀଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଗଜପତି ମହାରାଜାଙ୍କ ଏଭଳି ବୟାନ ଏବେ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଗଜପତି ମହାରାଜାଙ୍କ ମତକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ତଦନ୍ତ କମିଶନ ବସାଯାଏ ନାହିଁ କାହାକୁ ଦାୟୀ କରିବା ପାଇଁ, କେବଳ ପରବର୍ତ୍ତୀ କାର୍ଯ୍ୟ ନିର୍ଦ୍ଧାରଣ କରିବା ପାଇଁ ବସେ। ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରଶାସନିକ ନିଷ୍ପତ୍ତି ତୁରନ୍ତ ନେବା ଦରକାର। ତାଲା ଭାଙ୍ଗି ରତ୍ନଭଣ୍ଡାର ତୁରନ୍ତ ଖୋଲାଯିବା ଦରକାର। ସେଠାରେ ରତ୍ନ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ଯଦି ରତ୍ନଭଣ୍ଡାରରେ ଜିନିଷ ନଥିବ ତେବେ ଫୌଜଦାରୀ ମାମଲା ରୁଜୁ କରାଯିବ ଏବଂ ତଦନ୍ତ କମିଶନ ବସିବ। ସେପଟେ କଂଗ୍ରେସର ମତକୁ ଦୋହରାଇଛି ବିଜେପି। ବିଜେପି ଦାବି କରିଛି ତୁରନ୍ତ ଫୌଜଦାରୀ ମାମଲା ରୁଜୁ କରାଯାଉ।
ପ୍ରଶାସନିକ ନିଷ୍ପତ୍ତି ନେବା ଏକାନ୍ତ ଆବଶ୍ୟକ ଅଛି। ରାଜ୍ୟ ସରକାରଙ୍କର ଅଧିକାର ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିକରି ସେ ଯେ ଦେଖିବେ ଯେ ସେଠି କିଛି ନାହିଁ, ତାହେଲେ ତୁରନ୍ତ ଫୌଜଦାରୀ କେସ୍ କରି ଅନୁସନ୍ଧାନ କରିବା କଥା। ସାଧାରଣତଃ କମିଶନ ଅଫ୍ ଏନକ୍ୱାରି ବସାଯାଏ କାହାକୁ ଦଣ୍ଡିତ କରିବା ପାଇଁ ନୁହେଁ, ଭବିଷ୍ୟତରେ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଏଭଳି ଅଘଟଣ ନ ଘଟିବ ଯଦି କିଛି ଘଟିଥାଏ, ସେଇଥିପାଇଁ କମିଶନ ବସାଯାଇଥାଏ।
ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ସରକାର ଏଥିରେ ଆକୁ ପୁରୀ ମନ୍ଦିରକୁ ମ୍ୟାନେଜ କରିବାରେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛନ୍ତି ଏବଂ ତୁରନ୍ତ ଏଫଆଇଆର କାହିଁକି ଦିଆଯାଉନି, ଆଡମିନିଷ୍ଟ୍ରେଟର କାହିଁକି ଏଫଆଇଆର ଦେଉନାହାନ୍ତି ଯେ ଚାବି ପାଉନାହାନ୍ତି ବୋଲି।
ସେପଟେ ବିଜେଡି କହିଛି ରତ୍ନଭଣ୍ଡାରକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଜଷ୍ଟିସ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ବସିଲେ 3 ମାସ ମଧ୍ୟରେ ରିପୋର୍ଟ ଆସିବ, ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ବିଜେଡି କହିଛି।
କିଏ ନେଇଛି, କେଉଁ ପରିସ୍ଥିତିରେ ହଜିଛି, ତାର ପୁରା ବ୍ୟାକଗ୍ରାଉଣ୍ଡ ବିଷୟରେ ଅନୁସନ୍ଧାନ କରିବା ପାଇଁ ଜୁଡ଼ିସିଆଲ ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ଆମେ ତଦନ୍ତର 3 ମାସ ସମୟସୀମା ମଧ୍ୟ ଧାର୍ଯ୍ୟ କରାହେଇଛି। ଆଉ 3 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ତଦନ୍ତର କ'ଣ ଆସୁଛି ଫଳାଫଳ। ସେ ତଦନ୍ତ ଫଳାଫଳ ଆସିଲା ପରେ ରାଜ୍ୟ ସରକାର ପୁଣି ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଶ୍ରୀଜଗନ୍ନାଥଙ୍କ ମନ୍ଦିର ନିୟମ 1960 ଅନୁସାରେ ଶ୍ରୀମନ୍ଦିରର ସମସ୍ତ ପ୍ରଶାସନିକ ଦାୟିତ୍ୱ ଓଡ଼ିଶା ସରକାର ଓ ତାଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କର ବୋଲି ଗଜପତିଙ୍କ କାର୍ଯ୍ୟାଳୟରୁ ଜାରି ଚିଠିରୁ ସ୍ପଷ୍ଟ ହୋଇଛି। ଏହି ରୁଲ୍ ପରଠାରୁ ମନ୍ଦିର ପରିଚାଳନାରେ ଗଜପତିଙ୍କର କୌଣସି ଦାୟିତ୍ୱ ନାହିଁ ଏବଂ ଗଜପତି କେବଳ ପ୍ରଭୁଙ୍କ ଆଦ୍ୟ ସେବକ ଓ ପରିଚାଳନା କମିଟି ଅଧ୍ୟକ୍ଷ ବୋଲି ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି 1986 ନିୟମ ଅନୁଯାୟୀ ରତ୍ନଭଣ୍ଡାରରେ ତାଲା ପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସେହି ଚାବିକୁ ସରକାରୀ ଟ୍ରେଜେରୀରେ ଦାଖଲ କରିବାର ନିର୍ଦ୍ଦେଶ ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସୁଧାଂଶୁ ଦାସ, MBC news.